ZEE5 app download करें और देखें पूरे एपिसोड बिल्कुल फ्री।
ୟାକୁ ଦେଖୁଛ? ଏଇଟା ହେଉଛି ପିଷ୍ଟଲ। ମୁଁ ୟାକୁ କେବେ ବି ୟୁଜ୍ କରିନି କି କେବେ ବି ୟୁଜ୍ କରିବା ଦରକାର ବୋଲି ମୁଁ ଭାବିନି। କିନ୍ତୁ ଆଜି ମୋର ଏଇଟା ଦରକାର, କାହିଁକିନା ମୁଁ ଜାଣିଛି ମୋ ଝିଅ ସାରାକୁ କିଏ କିଡନାପ୍ କରିଛି। ସେ ସାଇ। ଆଉ ସାଇ ପାଖରୁ ମୋ ଝିଅକୁ ମୁକୁଳେଇବା ପାଇଁ ମୋର ଆଜି ଏଇଟା ଦରକାର।
ତମେ ଇଏ କ'ଣ କରୁଛ? ତମେ ଏ ବନ୍ଧୁକ ନେଇକି ସାଇ ପାଖକୁ ଯିବ?
ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଏ ପିଷ୍ଟଲକୁ ମୁଁ ନିଜ ପ୍ରୋଟେକ୍ସନ୍ ପାଇଁ କିଣିଥିଲି ଆଉ ୟାର ଲାଇସେନ୍ସ ବି ମୋ ପାଖରେ ଅଛି। ତେଣୁ ମୋ ଝିଅକୁ ରକ୍ଷା କରିବା ପାଇଁ ମୁଁ ଯଦି ୟାକୁ ୟୁଜ୍ କରେ, ତାହେଲେ ଆଇନ ଦୃଷ୍ଟିରେ ତାକୁ ଭୁଲ ବୋଲି କୁହାଯିବନି।
ତା ବୋଲି କ'ଣ ତମେ କାହା ଉପରକୁ ଗୁଳି ଚଳେଇବ ସେଇଟା ଠିକ୍? ଆଇନ ଅନୁସାରେ ସେଇଟା ଅନ୍ୟାୟ କି ଭୁଲ ନୁହେଁ?
ତାହେଲେ ସାଇ ଯାହା କରିଛି ସେଇଟା କ'ଣ ଠିକ୍? ଆଇନ ଅନୁସାରେ ସେଇଟା କ'ଣ ଭୁଲ ଅନ୍ୟାୟ ନୁହେଁ?
ସାଇ କରିଛି ବୋଲି ସେଇଟା ତମେ କେମିତି ଜାଣିଲ? କିଛି ପ୍ରମାଣ ଅଛି ତମ ପାଖରେ? ଆଉ ଯଦି ତମେ ଭାବୁଛ ଯେ ସାଇ ଏ କଥା କରିଛି, ତାହେଲେ ଆଗ ତମେ ପୋଲିସକୁ ଜଣାଅ। ତା ନ କରି ତମେ ସାଇ ଆଉ ବସ୍ତିବାଲାଙ୍କ ପାଖକୁ ଯାଇକି ଯଦି ସେମିତି କିଛି କର, ଆଇନକୁ ହାତକୁ ନିଅ, କାହା ଉପରେ ଯଦି ଗୁଳି ଚଳାଅ, ତାହେଲେ ସେଥିରେ କାହାର କ୍ଷତି ହବ? ଆମର ହବ ନା, କିଛି ଲାଭ ମିଳିବନି। ଅଯଥା ତମେ ଆଇନକୁ ହାତକୁ ନବ, ଆଇନ ଆଗରେ ତମେ ଦୋଷୀ ସାବ୍ୟସ୍ତ ହବ। ଆଉ ଏସବୁ କଲା ଭିତରେ ଯଦି ତମେ ଭାବୁଛ ଯେ ସାଇ ଆମ ସାରାକୁ ନେଇକି କୋଉଠି ରଖିଛି, ତାହେଲେ ସିଏ ତାର ଆହୁରି କ୍ଷତି କରିବ। ସେଥିପାଇଁ ମୋ କଥା ମାନ, ଆଇନକୁ ହାତକୁ ଆଣିଲା ଭଳିଆ କୌଣସି କାମ କରନି। ଦିଅ ଏ ବନ୍ଧୁକ ମତେ ଦେଇଦିଅ, ଦିଅ ମତେ, ଦେଇଦିଅ ମତେ।
ଅନୁ, ପ୍ଲିଜ, ଆଜି ମୋତେ ଅଟକେଇବା ପାଇଁ ଚେଷ୍ଟା କରନି। ମୁଁ ଆଜି ପର୍ଯ୍ୟନ୍ତ କାହାର ବି କିଛି ଅନିଷ୍ଟ କରିନି, କିନ୍ତୁ ଆଜି ପ୍ରଶ୍ନ ହେଉଛି ମୋ ଝିଅର। ଆଉ ମୋ ଝିଅର କିଏ କିଛି ଅନିଷ୍ଟ କଲା ଭଳି କିଛି ବି କରିବ, ତାହେଲେ ଆଦିତ୍ୟ ପଟ୍ଟନାୟକ କିଛି ବି କରିପାରେ। ମୋ ଝିଅର ଜୀବନ ପାଇଁ କାହାର ଜୀବନ ବି ନେଇଯାଇପାରେ। ଆଉ ମୁଁ ଦରକାର ପଡ଼ିଲେ ଆଜି ସେଇଟା ବି କରିପାରେ। ଆଉ ସେଇଥିପାଇଁ ଆଇନ ଯଦି ମୋତେ କିଛି ଦଣ୍ଡ ଦିଏ, ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଏ, ତାହେଲେ ମୋର କିଛି ବି ଚିନ୍ତା ନାହିଁ, କାହିଁକି ନା ମୋ ଝିଅ ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୋ ଜୀବନ ନୁହେଁ।
ତମକୁ ତମ ଝିଅର ରାଣ, ସେମିତି କିଛି କରନି ତମେ। ଆମେ ଯିବା, ଆମେ ବସ୍ତିକୁ ଯିବା, ହେଲେ ବନ୍ଧୁକ ନେଇକି ନୁହେଁ, କାହାର କିଛି କ୍ଷତି କରିବା ଉଦ୍ଦେଶ୍ୟରେ ନୁହେଁ। ଆମେ ସେଠି ଯାଇକି କାହା ସହିତ ପାଟିତୁଣ୍ଡ କରିବାନି କି କାହାର କିଛି କ୍ଷତି କରିବାନି, ଝଗଡ଼ା କରିବାନି। ସାଇ ସାଙ୍ଗରେ ଆଉ ବସ୍ତିବାଲାଙ୍କ ସାଙ୍ଗରେ ଆମେ ଶାନ୍ତିରେ କଥା ହେବା। ତମ କଥା ଅନୁସାରେ ସାଇ ସାରାକୁ କୋଉଠି ଲୁଚେଇକି ରଖିଛି, ଏହା ତ? ମୁଁ ଏ କଥାକୁ ଜମାରୁ ବିଶ୍ୱାସ କରୁନି, କିନ୍ତୁ ଯଦି ଏଇଟା ସତ ହେଇଥାଏ, ତାହେଲେ ଆମେ ସାଇକୁ ବସେଇକି ବୁଝେଇବା, ତାକୁ ବୁଝେଇ ସୁଝେଇ କହିବା, ସେ ସାରାକୁ ଆଣି ଆମ ପାଖରେ ଛାଡ଼ିଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।